OSSSCର ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଏବଂ ଏକ୍ସାଇଜ୍ କନଷ୍ଟେବଲର ଅପକମିଂ ଯେଉଁମାନଙ୍କର ଏକ୍ଜାମିନେସନ୍ଟି ଅଛି ଆଗାମୀ ଦିନରେ, ସେମାନଙ୍କୁ ଏହି ଭିଡ଼ିଓଟି ବହୁତ ହିଁ ହେଲ୍ପଫୁଲ୍ ହେବ। ତ 16 ତାରିଖରୁ ଏହି ଏକ୍ଜାମିନେସନ୍ଟି ଆରମ୍ଭ ହୋଇସାରିଛି OSSSCର ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଏବଂ ଏକ୍ସାଇଜ୍ କନଷ୍ଟେବଲ ପାଇଁ। 16 ଏପ୍ରିଲର, ତାପରେ 17ର, ତାପରେ 18 ତାରିଖର ଅଲ୍ ସିଫ୍ଟର କୋଶ୍ଚିନ୍କୁ ଆନାଲିସିସ୍ କରିକି ଗୋଟିଏ ଏହା ରହିବ ଗୋଟିଏ କମ୍ବାଇଣ୍ଡ ଭିଡ଼ିଓ। ତ ଆସନ୍ତୁ ଆମେ ଏହି ଭିଡ଼ିଓରେ କେଉଁ କେଉଁ ମୋଷ୍ଟ ରିପିଟେଡ୍ ଟପିକ୍ ଗୁଡ଼ାକ, ମୋଷ୍ଟ ରିପିଟେଡ୍ ପାର୍ଟସ୍ ରହୁଛି ସବୁ ସବଜେକ୍ଟରୁ, ଆସନ୍ତୁ ଆମେ ଏହି ଭିଡ଼ିଓ ଦେଖିବା। ଏବଂ ତାହାକୁ ଯଦି ଆପଣ କେବଳ ତାହାକୁ ହିଁ ଦେଖିକି ଯାଉଛନ୍ତି, ତାହେଲେ ଏକ୍ଜାମରେ ଆପଣ ମ୍ୟାକ୍ସିମମ୍ ନମ୍ବର ମାର୍କ ଆପଣ ଆଟେମ୍ପ୍ଟ କରିପାରିବେ, ଆଣିପାରିବେ। ପ୍ରଥମେ ରହୁଛି ମ୍ୟାଥ୍। ମ୍ୟାଥ୍ ଯାହାକି ପ୍ରଥମେ କୋର୍ ଆରିଥମେଟିକ୍ର କୋଶ୍ଚିନ୍ ଆସୁଛି। କୋର୍ ଆରିଥମେଟିକ୍ର ପରସେଣ୍ଟେଜର ରହିଛି, ହାଇ ଫ୍ରିକ୍ୱେନ୍ସି ରହୁଛି, ଡାଇରେକ୍ଟ ଫର୍ମୁଲାର ଆପ୍ଲିକେସନ୍ ଗୁଡ଼ାକ ମଧ୍ୟ ପଚାରି ଦେଉଛି। ସବୁ ସିଫ୍ଟକୁ ଏହା ଆନାଲିସିସ୍ କରିକି କୁହାଯାଉଛି, ଯାହାକି 3 ଦିନର ସବୁ ସିଫ୍ଟ, 16 ତାରିଖ, 17 ତାରିଖ ଏବଂ 18 ଏପ୍ରିଲ, ଏହି 3 ଦିନର ସବୁ ସିଫ୍ଟ, ଅଲ୍ ସିଫ୍ଟକୁ ଏଠାରେ ଆନାଲିସିସ୍ କରିକି କୁହାଯାଉଛି। ତାପରେ ରହିଛି ନେକ୍ସଟ ଯାହାକି ratio and proportion. Ratio and ପ୍ରପୋର୍ସନ୍ର multiple question ଏଠାରେ ଦେଖିବାକୁ ରହୁଛି, ମଲ୍ଟିପୁଲ୍ ଟାଇପ୍, ବିଭିନ୍ନ ଟାଇପ୍ର କୋଶ୍ଚିନ୍ ରେସିଓ ଆଣ୍ଡ ପ୍ରପୋର୍ସନ୍ର। ତାପରେ ଏଭରେଜରୁ ରହିଛି, ଟେମ୍ପରେଚର ରିଲେଟେଡ୍ ମଧ୍ୟ ଆସୁଛି, ଯାହାକି 7 ଦିନର ଟେମ୍ପରେଚର ଏତେ ରହୁଛି, ପ୍ରଥମ 3 ଦିନର ଏଭରେଜ ଟେମ୍ପରେଚର ଏତେ ରହୁଛି, ତାହେଲେ ଲାଷ୍ଟ 4 ଦିନର ଏଭରେଜ ଟେମ୍ପରେଚର କ'ଣ ରହିବ? ତ ଏହି ପ୍ରକାର କୋଶ୍ଚିନ୍ ରହୁଛି। ତାପରେ କମର୍ସିଆଲ ମ୍ୟାଥମେଟିକ୍ସ ରହୁଛି, ଯାହାକି profit and loss standard formula plus tricky ଭେରିଏସନ୍ର question ଆସୁଛି। ତାପରେ ସିମ୍ପଲ୍ ଇଣ୍ଟରେଷ୍ଟ ଏସ୍ଆଇରୁ କୋଶ୍ଚିନ୍ ଆସୁଛି, ଡାଇରେକ୍ଟ ଫର୍ମୁଲା ବେସ୍ ଆସୁଛି। ତାପରେ ରହୁଛି କମ୍ପାଉଣ୍ଡ ଇଣ୍ଟରେଷ୍ଟ ସିଆଇ ପାଇଁ time saving approximate method recommended ରହୁଛି, ଯାହାକି ଆପଣ ଯାହାକି ଟାଇମ୍ ସେଭିଂ ଯେଉଁ ମେଥଡ଼ ରହିବ ତାହା ପ୍ରାକ୍ଟିସ୍ କରିକି ଯାଇଥାନ୍ତୁ ସିଆଇ ପାଇଁ। ତାପରେ ନମ୍ବର ଆଣ୍ଡ ଆଡ଼ଭାନ୍ସ ଟପିକ୍ କ'ଣ ରହିଛି ମ୍ୟାଥମେଟିକ୍ ପାଇଁ, ନମ୍ବର ସିଷ୍ଟମରୁ କୋଶ୍ଚିନ୍ ଆସୁଛି, ଯାହାକି ଡିଭିଜିବିଲିଟି ରୁଲ୍ରୁ ଆସୁଛି, ଫ୍ୟାକ୍ଟରରୁ ଆସୁଛି, LCM HCFରୁ ମଧ୍ୟ କୋଶ୍ଚିନ୍ ଆସୁଛି। ତାପରେ ରହୁଛି mixture and alligation, cross method is fastest method, ଆପଣ ପ୍ରାକ୍ଟିସ୍ କରିକି ଯାଇଥାନ୍ତୁ ମିକ୍ସଚର ଆଣ୍ଡ ଏଲିଗେସନ୍ର। ତାପରେ ବେସିକ୍ 2D ଜୋମେଟ୍ରିରୁ କୋଶ୍ଚିନ୍ ଆସୁଛି, ଟ୍ରାପିଜିୟମର ପ୍ରପର୍ଟି ରିଲେଟେଡ୍ ଆସୁଛି। ତାପରେ ଫର୍ମୁଲା ରିଲେଟେଡ୍, ଯାହାକି ବୃତ୍ତର ଫର୍ମୁଲା ରିଲେଟେଡ୍, ରମ୍ବସର, ତ୍ରିଭୁଜର, ବିଭିନ୍ନ ଟାଇପ୍ର ତ୍ରିଭୁଜର, ତ ସେହି ରିଲେଟେଡ୍ ପଢ଼ିକି ଯାଇଥାନ୍ତୁ। ତାପରେ ଜେନେରାଲ ନଲେଜ ଆଣ୍ଡ ସାଇନ୍ସ କ'ଣ ରହିବ, ମିକ୍ସ ବ୍ଲେଣ୍ଡ ଦେଖିବାକୁ ମିଳିଛି ଏଠାରେ ଜେନେରାଲ ଷ୍ଟାଟିଷ୍ଟିକ୍ ଜିକେରେ। ତାପରେ ଓଡ଼ିଶା ସ୍ପେସିଫିକ୍ ଜିକେ ଚାରି ତିନି ଚାରୋଟି ଆସୁଛି, ସିଫ୍ଟ ଜାଣିକି ତାହା ପାଞ୍ଚଟି ମଧ୍ୟ ଆସିଯାଉଛି। ତାପରେ କରେଣ୍ଟ ଆଫେୟାରର ମଧ୍ୟ ଆସୁଛି, ଲାଷ୍ଟ 6 ମନ୍ଥର ଆସୁଛି ଦେଖିବାକୁ ଗଲେ, ଯାହାକି ଆପଣଙ୍କୁ ରିସେଣ୍ଟ କରେଣ୍ଟ ଆଫେୟାରର ପ୍ରାୟ କୋଶ୍ଚିନ୍ ଦେଖିବାକୁ ମିଳିନି, 2026ର କୋଶ୍ଚିନ୍ ଦେଖିବାକୁ ମିଳିନି, 2025 ଏବଂ 24ର ମଧ୍ୟ କିଛି କିଛି କରେଣ୍ଟ ଆଫେୟାର ଦେଖିବାକୁ ମିଳିଛି। ତାପରେ କରେଣ୍ଟ ଆଫେୟାରର ଡିଟେଲ୍ସ ଆସନ୍ତୁ ଜାଣିବା। ସ୍ପୋର୍ଟସର ଆସୁଛି, ମିଲିଟାରୀ ଏକ୍ସରସାଇଜର ଆସୁଛି, ତାପରେ ପପୁଲେସନ୍ ଆଣ୍ଡ ର୍ୟାଙ୍କିଙ୍ଗର ଆସୁଛି। ସ୍ପୋର୍ଟସରେ ଯାହାକି fastest century in T20 World କପ୍ର କୋଶ୍ଚିନ୍ ଆସିଥିଲା। ତାପରେ ଓମେନ୍ସ କ୍ରିକେଟ ୱାର୍ଲଡ କପ୍ ଫାଇନାଲର ଆସିଥିଲା ଓମେନ୍ସ କ୍ରିକେଟ। ତାପରେ ବରୁଣ ଶକ୍ତି, ଯାହାକି joint military exercise India and France ମଧ୍ୟରେ ହୋଇଥାଏ, ତ ସେଇ ଉପରେ କୋଶ୍ଚିନ୍ ଆସିଥିଲା। ପପୁଲେସନ୍ ଆଣ୍ଡ ର୍ୟାଙ୍କିଙ୍ଗରେ India global population standing position ଉପରେ କୋଶ୍ଚିନ୍ ଆସିଥିଲା। ତାପରେ ଇମ୍ପୋର୍ଟାଣ୍ଟ ଡେଜ୍ ଆଣ୍ଡ ଥିମ୍ର ଆସିଛି, ଯାହାକି ରିସେଣ୍ଟ ଇମ୍ପୋର୍ଟାଣ୍ଟ ଡେଜ୍, ଯାହାକି ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଡେଜ୍ ଗୁଡ଼ାକ ଯାଉଛି, ତାହାର ଯାହାକି ୱାର୍ଲଡ ହେଲ୍ଥ ଡେ 7 ଏପ୍ରିଲ ହୋଇଥାଏ, ତାହାର ଥିମ୍ ପଚରା ଯାଇଥିଲା, theme 2026 important for exam। ତାପରେ other recent past national and international ଡେର theme ଗୁଡ଼ାକ ଆପଣ ଦେଖିକି ଯାଇଥିବେ। ତାପରେ ଓଡ଼ିଶା ଫୋକସ୍ ଜୋଗ୍ରାଫି, ଯାହାକି ରିଭରରେ ଦେଖିଥିବେ, ଇଣ୍ଡିଆନ୍ ରିଭର ଏବଂ ଡ୍ରେନେଜ୍ ସିଷ୍ଟମ୍, ଓଡ଼ିଶା ରିଭର ମଧ୍ୟ ସ୍ପେସିଆଲି ଦେଖିଥିବେ। ତାପରେ ନେକ୍ସଟ ରହିବ ୱେଷ୍ଟର୍ଣ୍ଣ ଘାଟ, ଯାହାକି ହିଲ୍ ଉପରେ ମଧ୍ୟ କୋଶ୍ଚିନ୍ ଆସିଯାଉଛି, କୋରାପୁଟର ଗୋଟେ କୋଶ୍ଚିନ୍ ଆସିଥିଲା। ତାପରେ connection to Odisha ecology, western ଘାଟର ଓଡ଼ିଶା ଇକୋଲୋଜି ସହିତ କନେକ୍ସନ୍। ତାପରେ ମାଉଣ୍ଟେନ୍ ଫରେଷ୍ଟ ରିଜନାଲ ଜୋଗ୍ରାଫି ଉପରେ ମଧ୍ୟ କୋଶ୍ଚିନ୍ ଆସୁଛି। ତାପରେ ଇଣ୍ଡିଆନ୍ ପଲିଟିରୁ କୋଶ୍ଚିନ୍ ଆସୁଛି, ଫଣ୍ଡାମେଣ୍ଟାଲ ରାଇଟ୍ ଉପରେ ଆର୍ଟିକିଲ୍ସ 12ରୁ 35 ମଧ୍ୟରେ ଡିପ୍ ଫୋକସ୍ କରିକି ଆସୁଛି କୋଶ୍ଚିନ୍। ତାପରେ ଆର୍ଟିକିଲ୍ସ 21ର ମଧ୍ୟ ରାଇଟ୍ ଟୁ ଲାଇଫ୍। ତାପରେ Directive Principle of State Policy, DPSPର part ଆଇଭିରୁ ମଧ୍ୟ ଡାଇରେକ୍ଟ କୋଶ୍ଚିନ୍ ଆସିଛି। ତ DPSP, fundamental right, fundamental duties ଦେଖିକି ଯାଇଥାନ୍ତୁ। ହିଷ୍ଟ୍ରିରୁ କୋଶ୍ଚିନ୍ ଆସିଛି, ବୁଦ୍ଧିଜିମ୍ର ରାଇଜ୍, ସ୍ପ୍ରେଡ୍, ପାଲି ଲିଟରେଚର ଉପରେ, ଯାହାକି ବୁଦ୍ଧିଜିମ୍ ସହିତ ରିଲେଟେଡ୍। ତାପରେ କାଉନସିଲ୍, ତ ଏହି ସବୁ ଉପରେ କୋଶ୍ଚିନ୍ ଆସୁଛି। ତାପରେ ଖୋର୍ଦ୍ଧାର ରିବେଲିୟନ୍ ଉପରେ କୋଶ୍ଚିନ୍ ଆସୁଛି, ଜୟ ରାଜଗୁରୁର ରୋଲ୍ କ'ଣ ଥିଲା ଓଡ଼ିଶା ଫ୍ରିଡ଼ମ୍ ମୁଭମେଣ୍ଟରେ, ତ ଏହି ପ୍ରକାର କୋଶ୍ଚିନ୍ ଆସୁଛି। ତାପରେ ପାଇକ ବିଦ୍ରୋହ, ଏଗୁଡ଼ାକ ମଧ୍ୟ ଆପଣ ଦେଖିକି ଯାଇପାରିବେ। ତାପରେ ଉତ୍କଳ ସମ୍ମିଳନୀର ସେସନ୍ ଗୁଡ଼ାକ ଆସୁଛି, କି ଫିଚର୍ସ, ତାପରେ ସାଇଲେନ୍ସ ସିଗ୍ନିଫିକାନ୍ସ ମଧ୍ୟ କୋଶ୍ଚିନ୍ ଆସୁଛି। ତାପରେ ଜେନେରାଲ ସାଇନ୍ସରୁ ଅଟୋମିକ୍ ନମ୍ବରରୁ ଆସିଛି। ତାପରେ ବିଭିନ୍ନ ସେ ଡିଜିଜ୍ ରିଲେଟେଡ୍ ମଧ୍ୟ କୋଶ୍ଚିନ୍ ଆସୁଛି। ବେସିକ୍ ଏଭ୍ରିଡେ କେମିଷ୍ଟ୍ରି, ଯାହାକି ଗ୍ଲୁକୋଜର ଫର୍ମୁଲା ହେଇପାରେ, ତ ଏହି ପ୍ରକାର କୋଶ୍ଚିନ୍ ଆସୁଛି। ତାପରେ କମ୍ପ୍ୟୁଟରରୁ କୋଶ୍ଚିନ୍ ଆସୁଛି। ଏହା ରହିବ ହାଇଲି ସ୍କୋରିଂ ସବଜେକ୍ଟ ରହିବ, ଇଜି ରହିଥାଏ, ଇଜି ଟୁ ମଡରେଟ୍ କୋଶ୍ଚିନ୍ ଆସୁଛି। କିବୋର୍ଡ଼ର ସର୍ଟକଟ୍, MS ଅଫିସରେ କିବୋର୍ଡ଼ର ସର୍ଟକଟ୍ କି ଉପରେ ଆସୁଛି, ଯାହାକି MS ୱାର୍ଡ଼ର Control+B, Control+L, Control+U, ଏହି ସର୍ଟକଟ୍ କି ଗୁଡ଼ାକ ଆପଣ ଦେଖିକି ଯାଇଥିବେ। MS power pointer ମଧ୍ୟ, ତାପରେ MS ଏକ୍ସେଲର ମଧ୍ୟ। ତାପରେ ଏବ୍ରିଭିଏସନ୍ ଆଣ୍ଡ ଫର୍ମୁଲା ଯାହାକି ଦେଖିକି ଯାଇଥିବେ। ୟୁଆର୍ଏଲ୍ର ଫର୍ମୁଲା କ'ଣ, ସରି, ଫୁଲ୍ ଫର୍ମ କ'ଣ ରହିଥାଏ, ଲ୍ୟାନ୍ର, ଭିଏନ୍ର, ଡବ୍ଲ୍ୟୁଏନ୍ର, ତାପରେ HTTP, ତ ଏହିଗୁଡ଼ାକର ଫର୍ମୁଲା, ଫୁଲ୍ ଫର୍ମ ଗୁଡ଼ାକ ଦେଖିକି ଯାଇଥିବେ। ତାପରେ ସିଷ୍ଟମ୍ ସଫ୍ଟୱେର୍ ଆଣ୍ଡ ସିକ୍ୟୁରିଟି ଉପରେ ମଧ୍ୟ କୋଶ୍ଚିନ୍ ଆସୁଛି। ଅପରେଟିଂ ସିଷ୍ଟମ୍ରୁ, କମ୍ପ୍ୟୁଟର ଭାଇରସେସ୍ରୁ, ଆଣ୍ଟି ଭାଇରସେସ୍ ସଫ୍ଟୱେର୍, ତ ଏହି ଗୁଡ଼ାକରୁ ମଧ୍ୟ କୋଶ୍ଚିନ୍ ଆସୁଛି। ତାପରେ ନେଟୱାର୍କରୁ ଆସୁଛି, ନେଟୱାର୍କିଂରୁ, OSI ମଡ଼େଲରୁ ଆସୁଛି, ସେଭେନ୍ ଲେୟର୍ର ଯାହା ରହିଥାଏ। ତାପରେ basic networking topology and protocol ଉପରେ କୋଶ୍ଚିନ୍ ଆସୁଛି। ତ ଏହି ପିଡିଏଫ୍କୁ ଡାଉନଲୋଡ଼ କରିବା ପାଇଁ କ୍ଲାସେସ୍ ଆଣ୍ଡ ଇନଫର୍ମେସନ୍ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କଟି ଟେଲିଗ୍ରାମ, ସରି, ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ମିଳିଯିବ। ସେହି ଡେସ୍କ୍ରିପସନ୍ର ଲିଙ୍କ୍ ଥ୍ରୁରୁ ଏହି ପିଡିଏଫ୍ ଆପଣ ପାଇପାରିବେ। ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇକି କିମ୍ବା ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଜଏନ୍ ହେଇକି ଏହି ପିଡିଏଫ୍ ପାଇପାରିବେ। ଇଂଲିଶ ଲାଙ୍ଗୁଏଜ୍ରୁ କୋଶ୍ଚିନ୍ ଆସୁଛି। ପ୍ରଥମେ ଗ୍ରାମାଟିକାଲ ମେକାନିଜିମ୍ରୁ କୋଶ୍ଚିନ୍ ଆସୁଛି, ଆକ୍ଟିଭ୍ ଆଣ୍ଡ ପ୍ୟାସିଭ୍ ଭଏସ୍ରୁ ଆସୁଛି, ଇରୋର ଡିଟେକ୍ସନ୍ ଆସୁଛି, spot incorrect grammatical uses in sentence। ତାପରେ ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟରୁ ଆସୁଛି କୋଶ୍ଚିନ୍। ତାପରେ ଭୋକାବୁଲାରୀ ସେକ୍ସନରୁ ଆସୁଛି, ଯାହାକି ସିନୋନିମ୍ସ ଆଣ୍ଡ ଏଣ୍ଟୋନିମ୍ସ, ଯାହାକି ସବୁ ଏକ୍ଜାମ୍ରେ ଆସିଥାଏ OSSSର, ସେଥିରୁ ମଧ୍ୟ କୋଶ୍ଚିନ୍ ଆସୁଛି। ତାପରେ ଟ୍ରାନ୍ସଲେସନ୍ ଓଡ଼ିଆ ଟୁ ଇଂଲିଶ 2-3 ମାର୍କ ଆସୁଛି ଓଡ଼ିଆ ଟୁ ଇଂଲିଶ, ତାପରେ ଇଂଲିଶ ଟୁ ଓଡ଼ିଆ ଆସୁଛି 2-3 ମାର୍କ। ତ ଏହି ପ୍ରକାର ସିଫ୍ଟ ୱାଇଜ୍ ଭେରି କରୁଛି। କେଉଁ ସିଫ୍ଟରେ 6 ମାର୍କ ହେଇପାରେ ଦୁଇଟି ଟ୍ରାନ୍ସଲେସନ୍ ମିଶିକି, କେଉଁ ସିଫ୍ଟରେ 5 ମାର୍କ ମଧ୍ୟ ହେଇପାରେ। ତାପରେ ରିଡ଼ିଂ କମ୍ପ୍ରିହେନ୍ସନ୍, ନର୍ମାଲ ଲେନ୍ଥର ପେସେଜ୍ ଆସୁଛି, ଡାଇରେକ୍ଟ ଆନ୍ସର୍ ଦେବାକୁ ପଡ଼ିବ। ତାପରେ କୋଶ୍ଚିନ୍ ଆର୍ ଫ୍ୟାକ୍ଚୁଆଲ୍ ରହିବ। ତାପରେ ଓଡ଼ିଆ ଲାଙ୍ଗୁଏଜ୍ କୋର୍ ଗ୍ରାମାରର, ଯାହାକି ସନ୍ଧିରୁ ଆସୁଛି କୋଶ୍ଚିନ୍, ତାପରେ ସମାସରୁ, କାରକରୁ। ତାପରେ ଷ୍ଟାଣ୍ଡାର୍ଡ଼ ହାଇସ୍କୁଲ ଲେଭେଲର ଓଡ଼ିଆ ଗ୍ରାମାର ବହି ଆପଣ ରିକମେଣ୍ଡେଡ଼ ରହିବ, ପଢ଼ିକି ଯାଇଥାନ୍ତୁ ଏହିସବୁ ଟପିକ୍ ଦେଖିକି। ତାପରେ ଭୋକାବୁଲାରୀରୁ କୋଶ୍ଚିନ୍ ଆସୁଛି, ପ୍ରତିଶବ୍ଦ, ତାପରେ ବିପରୀତ ଶବ୍ଦ, ତାପରେ ୱାର୍ଡ଼ ମିନିଂ ଆଣ୍ଡ ୟୁଜେସ୍। ତ ଆପଣ ସବୁ ଇୟର୍ର ପ୍ରତିଶବ୍ଦ କମ୍ବାଇଣ୍ଡ ଭିଡ଼ିଓ ଆପଣ ୟୁଟ୍ୟୁବରୁ ଦେଖିକି ଯାଇପାରିବେ, ତାହା ଏନଫ୍ ହେଇଯିବ। ତାପରେ ବିପରୀତ ଶବ୍ଦ ମଧ୍ୟ, ଯାହାକି ରିପିଟେଡ଼ଲି ପଚରାଯାଉଛି, ପ୍ରିଭିୟସ୍ ଇୟର୍ରେ ପଚରା ଯାଇଥିଲା ସବୁ ଏକ୍ଜାମ୍ର, ଯଦି କମ୍ବାଇଣ୍ଡ ଭିଡ଼ିଓ ୟୁଟ୍ୟୁବରେ ପାଉଛନ୍ତି, ତାହେଲେ ଦେଖିକି ଯାଇପାରିବେ। ତାପରେ ନେକ୍ସଟ କମ୍ପ୍ରିହେନ୍ସନ୍ ଆସୁଛି, ଯାହାକି simple Odia passage with direct factual question ଆସୁଛି।